ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କିଛି ବହୁତ କିଛି ଶୁଣେଇ ଦେଇଛନ୍ତି ଆଉ ଅନୁକୁ, ଅନୁ କାନ୍ଦି କାନ୍ଦିକି ପଳେଇ ଆସିଛନ୍ତି ଆଉ ବସିକି କହୁଛନ୍ତି, ଇଏ କ'ଣ ଭାବୁଛନ୍ତି ରାଜବାବୁ ମୋ ବିଷୟରେ? ମୁଁ ପୁଣି ସେ କେଡି ସହିତ, ଛି, ସେ ମୋ ବୟଫ୍ରେଣ୍ଡ, କେମିତି ଏମିତି କଥା ଭାବି ପାରୁଛନ୍ତି ସେ? ସେ କହିକି କ'ଣ କରିଛନ୍ତି, ଦିବ୍ୟାଙ୍କ କତିକି ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି, ଦିବ୍ୟା, ଆଉ ମୁଁ ରାଜବାବୁଙ୍କ ସହିତ କଥା ହେଇଥିଲି, କିନ୍ତୁ ସେ ମୋ ବିଷୟରେ ଭୁଲ ବୁଝୁଛନ୍ତି। ତ ଦିବ୍ୟା କହୁଛନ୍ତି, କ'ଣ କହିଲେ ସେ? ନା, ସିଏ କହୁଛନ୍ତି ମୁଁ କୁଆଡ଼େ କେଡ଼ି, ସେ ମୋ ବୟଫ୍ରେଣ୍ଡ ବୋଲି। ଦିବ୍ୟା କହୁଛନ୍ତି, କ'ଣ? ସେ ଏମିତି କେମିତି ଭାବି ପାରୁଛନ୍ତି? ତ ଏହାପରେ ଅନୁ କହୁଛନ୍ତି, ମୁଁ ବି ତ ସେୟା ଜାଣିପାରୁନି, କିନ୍ତୁ ତାଙ୍କ ଭାବନା ପୁରାପୁରି ଭୁଲ। ତ ଏହାପରେ ଦିବ୍ୟା କହୁଛନ୍ତି, ତାଙ୍କ ମୁଣ୍ଡରେ ଏସବୁ କିଏ ପୂରେଇଛି? ନା, ସେସବୁ ଛାଡ଼େ। ଅନୁ କହୁଛନ୍ତି, କିନ୍ତୁ ଏବେ ନା, ହଉ, ମୁଁ ଏ ବିଷୟରେ କଥା, ମୋତେ କିଛି କରିବାକୁ ପଡ଼ିବ, ତୁ ଏବେ ଫୋନ୍ ରଖ। ତ କହିକି ସେ ଫୋନ୍ ରଖିଦେଇଛନ୍ତି। ତ ଏପଟେ ଯେତେବେଳେ ଆସିଛନ୍ତି ଅନିଶା ଆର୍ୟନଙ୍କ ରୁମ୍କୁ, ଆର୍ୟନ ନାହାନ୍ତି। ତ ଲୁଚି ଲୁଚି ଦେଖୁଛନ୍ତି ସେ ଅଛନ୍ତି କି ନାହିଁ କହିକି ଦେଖିଛନ୍ତି ନାହାନ୍ତି। ସେ ଖୁସି ହେଇକି ଆସିକି ତାଙ୍କ ବେଡ଼୍କୁ ଝାଡ଼ିବାରେ ଲାଗିଛନ୍ତି, ଦେଖୁଛନ୍ତି କେଉଁଠି ଚୁଟି ପଡ଼ିଛି, କାରଣ ସେ ଡିଏନ୍ଏ ଟେଷ୍ଟ କରିବେ। କହୁଛନ୍ତି, ଆରେ, ଏଠି ତ କିଛି ମିଳିଲାନି, ମୁଁ ଯାଉଛି ଦେଖେ ବ୍ରସ୍। ତ ଠିକ୍ ସେତିକି ବେଳେ ଯିବା ଭିତରେ ଆସିକି ପଛରେ ଆର୍ୟନ କହିଛନ୍ତି, ଆଣ୍ଟି, ତମେ ଏଠି କ'ଣ କରୁଛ? ତ ଏହାପରେ କହିଛନ୍ତି ଆଉ ଅନିଶା, ବାବାରେ, ତମେ ମୋ ସହିତ ଖେଳିଲନି ନା, ମୁଁ ସେଥିପାଇଁ ତମ ପାଖକୁ ଆସିଥିଲି। ମୋ ମନ ଦୁଃଖ ହେଲା, କାରଣ ମୁଁ କ'ଣ ଏତେ ଖରାପ, ତମେ ମୋ ସହିତ ଖେଳିବା ପାଇଁ ମନା କରିଦେଲ, ଆଉ ମୁଁ ତମକୁ ଦେଖିବାକୁ ଆସିଥିଲି, କ'ଣ କରିଥିଲ ତମେ? ତ ଏହାପରେ ଆର୍ୟନ କହିଛନ୍ତି, ଆଚ୍ଛା। ତ ସେ କ'ଣ କରିଛନ୍ତି, ତାଙ୍କ ମୁଣ୍ଡରେ ହାତ ମାରିବାକୁ ଲାଗିଛନ୍ତି ଆଉ କହିଛନ୍ତି, ତମ ଚୁଟି ଗୁଡ଼ା ଏତେ ଅଳିଆ କେମିତି ହେଇଛି ବାବା? କହିକି ତାଙ୍କ ମୁଣ୍ଡରେ ଚୁଟି ଟାଣି ଦେଇଛନ୍ତି। ଆର୍ୟନ କହିଛନ୍ତି, ଆ ନା, ମୁଁ ଇଏ କ'ଣ କଲ ତମେ ଆଣ୍ଟି? ତ ଏହାପରେ ଅନିଶା କହିଛନ୍ତି, ଆରେ ନାଇଁ ନାଇଁ ବାବାରେ ଆର୍ୟନ, ତମ ମୁଣ୍ଡରେ ଗୋଟେ ପୋକ ଥିଲା ନା, ମୁଁ ସେ ପୋକ କାଢ଼ିଦେଲି। ତାପରେ ସେ ଚୁଟିକି ଧରି କହିଛନ୍ତି, ଏଥର ଡିଏନ୍ଏ ଟେଷ୍ଟ କରିବା ପାଇଁ ମିଳିଗଲା ମୋତେ ସାମ୍ପଲ୍। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ମୋନା କ'ଣ କରିଛନ୍ତି, ରାଜଙ୍କର ରୁମ୍କୁ ଆସିଛନ୍ତି। ଆସିକି ଦେଖିଛନ୍ତି ତ ବେଡ଼୍ ପୁରା ନିଟ୍ ଆଣ୍ଡ କ୍ଲିନ୍। କହୁଛନ୍ତି, ଏ ରାଜ ଏତେ ସଫାସୁତୁରା ରହୁଛନ୍ତି, ତ ତାଙ୍କ ବେଡ଼୍ରେ ଗୋଟେ ଚୁଟି ବି ପଡ଼ିନି। କହିକି ସେ ଏପଟ ସେପଟ ଖୋଜିବାକୁ ଲାଗିଛନ୍ତି। ତାପରେ ତକିଆ ତଳେ ଗୋଟେ ଚୁଟି ମିଳିଛି। କହିଛନ୍ତି, ଏଥର ମୋତେ ମିଳିଗଲା ସାମ୍ପଲ୍ ଡିଏନ୍ଏ ଟେଷ୍ଟ କରିବାର। ସେ କ'ଣ କରିଛନ୍ତି, ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ପନିରରେ ରଖିଛନ୍ତି ତାକୁ। ତ ଠିକ୍ ରଖିଲା ବେଳେ ସେତିକି ବେଳେ ସେ ଯେମିତି ରଖିଦେଇଛନ୍ତି, ସେ ଅନୁ ରୁମ୍କୁ ଆସିଛନ୍ତି। ତ ମୋନା କ'ଣ କରିଛନ୍ତି, ଯାଇକି ଲୁଚି ଯାଇଛନ୍ତି ଆଉ ସେ ତାଙ୍କ ହାତରୁ ସେ ଚୁଟିଟା ତଳେ ପଡ଼ିଯାଇଛି। ତ ଏହାପରେ ଅନୁ ଯେତେବେଳେ ଆସିଛନ୍ତି, ଆସିକି ଦେଖିବାକୁ ଲାଗିଛନ୍ତି, ତ ମୋନା ଏପଟେ ଡରି ଯାଇଛନ୍ତି, ଭାବୁଛନ୍ତି କାଳେ ମୋତେ ଦେଖିଦେଲା। କିନ୍ତୁ ଅନୁ ଦେଖିଛନ୍ତି ବେଡ଼୍କୁ ଆଉ ସେ କହିଛନ୍ତି, ରାଜ ବାବୁଙ୍କର ବେଡ଼୍ ଏତେ ଅସନା କେମିତି ହେଇଛି? ହଉ କହିକି ସେ ହାତରେ ଧରିଥିବା ଆଣିଥିବେ ପ୍ରେସ୍ କରିକି ଡ୍ରେସ୍କୁ ସବୁ କ'ଣ କରିଛନ୍ତି, ଆଲମିରାରେ ରଖିଦେଇଛନ୍ତି ଆଉ ରଖିକି ଏପଟେ ତାଙ୍କ ବେଡ଼୍କୁ ଠିକ୍ ସେ ସଫାସୁତୁରା କରିଦେଇଛନ୍ତି। ଆଉ ସେ ପ୍ଲାଷ୍ଟିକ୍ ବ୍ୟାଗ୍ଟା ପଡ଼ିଛି ଆଉ ସେ ଉଠିକି ଦେଖିଛନ୍ତି, କହିଛନ୍ତି କ'ଣ ମନେ ମନେ ହେଇଥିବ ଆଉ କ'ଣ କରିଛନ୍ତି, ସେ ରଖିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ଏପଟେ ମୋନା ଆସିଛନ୍ତି ଓ ଦୀର୍ଘ ନିଶ୍ୱାସ ଛାଡ଼ିକି ତାକୁ ପ୍ୟାକେଟରେ ରଖିକି ସେଠାରୁ ଖୁସି ହେଇକି ପଳେଇଛନ୍ତି। ଯେତେବେଳେ ଉପରେ ଗାୟତ୍ରୀ ରାଜକୁ ନେଇକି ଆସୁଛନ୍ତି ଆଉ ରାଜ କହୁଛନ୍ତି, ଆଉ ମା, ମୋର ଆଜି ଟିକେ ଲେଟ୍ ହେବ ମାମା ଆସିବା ଲାଗି, ମୋର କ'ଣ ଅଫିସରେ କାମ ଅଛି। ନା, ଠିକ୍ ଅଛି। ଠିକ୍ ସେତେବେଳେ ମୋନା ଆସିଛନ୍ତି, କହିଛନ୍ତି, ରାଜ, ଆଉ ମୋର ଟିକେ କାମ ଅଛି, ମୁଁ ଟିକେ ଅଫିସ୍ ଲେଟ୍ରେ ଯିବି, ତମେ ଏବେ ଯାଅ। ତାପରେ କହିଛନ୍ତି, ମୁମ୍ବାଇରେ ଯେଉଁ ଆମ କମ୍ପାନୀ ସହିତ ଡିଲ୍ ଥିଲା, ସେମାନେ କହିଛନ୍ତି କାମ ପଡ଼ିଲେ ଆମକୁ ଯାଇ ଦେଖା କରିବାକୁ ପଡ଼ିବ। ରାଜ କହିଛନ୍ତି, ଠିକ୍ ଅଛି। ଠିକ୍ ସେତେବେଳେ ଅନିଶା ଆସିଛନ୍ତି ଆଉ ଅନିଶାଙ୍କୁ ଦେଖିକି ଗାୟତ୍ରୀ କହିଛନ୍ତି, ଅନିଶା, ତୋ ଦେହ ଭଲ ନାହିଁ କି? ତୁ କେମିତି ଦେଖାଯାଉଛୁ? ତ ଅନିଶା କହିଛନ୍ତି, ନାଇଁ ମା, ଏଇ କାକର କୁହୁଡ଼ିରେ ଟିକେ ଚାଲି ଯାଇଥିଲା, ସେଥିଲାଗି ମୋତେ ଟିକେ ଭଲ ଲାଗୁନି ମୁଣ୍ଡଟା। ତ ଏହାପରେ ଆସିଛନ୍ତି ଅନୁ ଆଉ ଆର୍ୟନ। କହିଛନ୍ତି, ଆର୍ୟନ କହିଛନ୍ତି, ରାଜ ଅଙ୍କଲ, ତମେ ମୋତେ ଡାକ୍ତରଙ୍କ କତିକି ନେଇଯାଉଛ? ତ ରାଜ କହିଛନ୍ତି, ଡାକ୍ତରଙ୍କ କତିକି କାହିଁକି? ନା, ମୋ ଦେହ ଭଲ ନାହିଁ ପା। ତ ଏହାପରେ ଅନୁ କହିଛନ୍ତି, ଗେଲୁ, ତୋର କ'ଣ ହେଇଛି? ତୁ ତ ବିଲକୁଲ ଠିକ୍ ଅଛୁ, ତୁ ଡାକ୍ତରଙ୍କ କତିକି କ'ଣ ପାଇଁ ଯିବୁ? ନା, ମୋ ମୁଣ୍ଡରେ ପୋକ ହେଇଛି। ତ ଏହାପରେ ପୋକ ହେଇଛି? କିଏ ତୋତେ କହିଲା ଗେଲୁ ଏକଥା? ନା, ଏଇ ଆଣ୍ଟି ମୋତେ କହିଲେ ମୋ ମୁଣ୍ଡରେ ପୋକ ହେଇଯାଇଛି ଆଉ ମୋତେ ତୁମେ ଡାକ୍ତରଙ୍କ କତିକି ନେଇଯିବ, ମୋତେ ଡାକ୍ତର କତିକି ଯିବାକୁ ହେବ। ତ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।